ବଡ଼ ପରଦାକୁ ପୁଣି ଫେରୁଛି ଗଦର। ସୀମାଙ୍କ ସାହସିକତାକୁ ପ୍ରଶଂସା କଲେ ନିର୍ଦ୍ଦେଶକ ଅନିଲ ଶର୍ମା। ତେବେ ଗଦର ଫିଲ୍ମକୁ ନେଇ ଏବେ ଚର୍ଚ୍ଚା ହେଉଥିବା ବେଳେ ତାହାର କାହାଣୀ ସହ ମେଳ ଖାଉଥିବା ପାକିସ୍ତାନରୁ ସୀମା ପାର କରି ଭାରତରେ ପ୍ରବେଶ କରିଥିବା ସୀମା ହାଇଦରଙ୍କ କାହାଣୀକୁ ବି ଲୋକ ଖୁବ୍ ଚର୍ଚ୍ଚା କରୁଛନ୍ତି। କେବଳ ସାଧାରଣ ଜନତା ନୁହନ୍ତି, ଗଦର ନିର୍ଦ୍ଦେଶକ ଅନିଲ ଶର୍ମା ମଧ୍ୟ ସୀମାଙ୍କୁ ତାଙ୍କ ସାହସିକତା ପାଇଁ ପ୍ରଶଂସା କରିଛନ୍ତି। ନିର୍ଦ୍ଦେଶକ ଅନିଲ ଶର୍ମା ସୀମାଙ୍କୁ ଗଦରର ମହିଳା ତାରା ସିଂ ବୋଲି କହିଛନ୍ତି। ନିକଟରେ ଗଦର ସହ ସମାନତା ଥିବା ହେତୁ ନିର୍ଦ୍ଦେଶକ ଅନିଲ ଶର୍ମାଙ୍କୁ ଯେତେବେଳେ ସୀମାଙ୍କ ବିଷୟରେ ପଚରାଗଲା ତ ସେ କହିଛନ୍ତି, ଭଲ ପାଇବାର କୌଣସି ବି ସୀମା ନଥାଏ। ମୋ ଫିଲ୍ମର କାହାଣୀ ବି ଏହିପରି। ମୁଁ ସୀମାଙ୍କ କାହାଣୀ ଶୁଣିଲି, ସେ ଖୁବ୍ ବାହାଦୁର ଝିଅ। ବିନା କୌଣସି ଚିନ୍ତାରେ ନିଜ ପ୍ରେମୀଙ୍କୁ ଭେଟିବାକୁ ଦେଶ ଛାଡ଼ି ଭାରତ ପଳାଇ ଆସିଛନ୍ତି। ପ୍ରେମୀ ସଚିନ ମଧ୍ୟ ଉକ୍ତ ଯୁବତୀଙ୍କୁ ତାଙ୍କ ପିଲାମାନଙ୍କ ସହ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ସୀମା ଏତେ ଦୀର୍ଘ ଯାତ୍ରା କରି ଏବେ ଏଠାରେ ପହଞ୍ଚିଛନ୍ତି, ତାଙ୍କର ସ୍ୱାଗତ କରାଯିବା ଆବଶ୍ୟକ। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ସେମାନଙ୍କ ଭଲ ପାଇବା ଏପରି ସବୁଦିନ ଥାଉ। ତେବେ ଅନିଲ ଆହୁରି ବି କହିଛନ୍ତି ଯେ ଭାରତର ଲୋକ ତ ଏତେ ଭଲ ହୋଇଥାନ୍ତି ଯେ ସେ କାହାକୁ ବି ଗ୍ରହଣ କରିପକାନ୍ତି। ମୁଁ ତ ସୀମାଙ୍କୁ ଗଦରର ତାରା ସିଂ କହିବି, ତାଙ୍କ ଭିତରେ ବହୁତ ସାହସ ଅଛି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।